ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ତେବେ ଆଜି ନୀଳଗିରି ଥାନା ସମ୍ମୁଖରେ ସାମ୍ବାଦିକଙ୍କ ଆନ୍ଦୋଳନ 4 ଦିନରେ ପହଞ୍ଚିଛି, ଯାହାକି 25/12/2020 ତାରିଖ ଦିନ ବଡ଼ଦିନ ଅବସରରେ ବାହାନଗା ବ୍ଲକର କର୍ମଚାରୀ ଓ ବିଡିଓ ରଘୁନାଥ ପାଣିଗ୍ରାହୀ, କିଛି ଠିକାଦାରମାନେ ସମସ୍ତେ ମିଶି ନୀଳଗିରି ଥାନା ଅଧୀନସ୍ଥ କାଣ୍ଡଗରଡି ପଞ୍ଚାୟତ ଦେବଗିରିକୁ ପିକନିକ୍ ପାଇଁ ଯାଇଥିଲେ। ପ୍ରକାଶ ଥାଉକି ସେଦିନ ସମସ୍ତ ସରକାରୀ ଅଫିସ ଛୁଟି ନଥିଲା। ଏଇଥିପାଇଁ ବଣଭୋଜି କରିବା ବାହାନଗା ବିଡିଓଙ୍କୁ ଅଡୁଆରେ ପକାଇଛି, କାରଣ ସାମ୍ବାଦିକ ଜଣକ ତାଙ୍କ ସରକାରୀ ଗାଡ଼ି ଓ କର୍ମଚାରୀଙ୍କ ମୌଜକୁ ଭିଡିଓ କରୁଥିଲେ, ଯାହାକି ତାଙ୍କୁ ମହଙ୍ଗା ପଡ଼ିଛି। ସାମ୍ବାଦିକ ସଞ୍ଜୟ କୁମାର ମହାଳିକଙ୍କୁ ମାଡ଼ ମାରିବା ସହିତ ମରଣାନ୍ତକ ଆକ୍ରମଣ କରିବା ସହିତ ତାଙ୍କ ମୋବାଇଲ ବୁମ୍ ଛଡ଼ାଇ ନେବା କେତେ ସମୀଚୀନ, ଏହା ଜିଲ୍ଲା ପ୍ରଶାସନ ଉପରେ ଛାଡ଼ି ଦିଆଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ଏଠାରେ ଜିଲ୍ଲାର ସାମ୍ବାଦିକ ବନ୍ଧୁମାନେ 4 ଦିନ ବ୍ୟାପୀ ଆମରଣ ଅନଶନରେ ବସିଛନ୍ତି। ଏ ବାବଦରେ ନୀଳଗିରି ଥାନାରେ ଅଭିଯୁକ୍ତ ବିଡିଓ ଓ ଅଧୀନସ୍ଥ କିରାଣୀ ବିରୋଧରେ ଅଭିଯୁକ୍ତ କରିଥିଲେ ମଧ୍ୟ ଫଳ ଶୂନ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ପ୍ରଶାସନର ସୁରକ୍ଷା କ୍ଷୀଣ ଆଶା ପ୍ରକଟ କରୁଛି। ତେବେ ଆସନ୍ତୁ ଶୁଣିବା ଉକ୍ତ ସାମ୍ବାଦିକଙ୍କ ଅଡିଟର କ'ଣ କହୁଛନ୍ତି।
ଦେଖନ୍ତୁ, ସାମ୍ବାଦିକର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ ନିର୍ଦ୍ଦିଷ୍ଟ ଭୂମିକା ରହିଛି। ସାମ୍ବାଦିକର ସବୁଠୁ ବଡ଼ ଭୂମିକା ହେଉଛି ଖବର ତ ଦେଖେଇବ, ତା ସାଙ୍ଗରେ ଲୋକଙ୍କ ସ୍ୱାର୍ଥ ଯଦି କେଉଁଠି ବ୍ୟାହତ ହେଉଛି, ପ୍ରଶାସନ ଆଉ ସରକାରଙ୍କର ଯାହା ଦୋଷ ତ୍ରୁଟି ରହୁଛି, ଯେଉଁଟା ଲୋକଙ୍କର ଅଭିଯୋଗ ରହୁଛି, ସେ ପ୍ରସଙ୍ଗକୁ ବିତର୍କ ଆକାରରେ ଠିଆ କରିବା ଇଏ ଗଣତନ୍ତ୍ରରେ ଗଣମାଧ୍ୟମର ଦାୟିତ୍ୱ। ଆଉ ସାମ୍ବାଦିକ ହେଲା ତାର ଆଗ ଧାଡ଼ିରେ। ଯେତେବେଳେ ସରକାରୀ ଛୁଟି ବାତିଲ ହେଇଛି, ସେତେବେଳେ ଗୋଟିଏ ବ୍ଲକର ଅଫିସରମାନେ, କର୍ମଚାରୀମାନେ ଠିକାଦାରମାନଙ୍କ ସହିତ ମିଶିକି ମୌଜ ମଜଲିସ କରୁଛନ୍ତି, ଭୋଜି ଭାତ କରୁଛନ୍ତି, ସରକାରୀ ଗାଡ଼ିର ଅପବ୍ୟବହାର କରୁଛନ୍ତି। ଇଏ ପ୍ରସଙ୍ଗରେ ଚିତ୍ର ଉତ୍ତୋଳନ କରିବା ଜଣେ ଗଣମାଧ୍ୟମର ପ୍ରତିନିଧିର ଇଏ ଦାୟିତ୍ୱ। ଯେଉଁ ପ୍ରତିନିଧିମାନେ ଇଏ ଦାୟିତ୍ୱକୁ ପାଳନ କରିଲେ, ସେଇ ସମୟରେ ସେ ବ୍ଲକର ବିଡ଼ିଓ ହୁଅନ୍ତୁ, ଅନ୍ୟ କର୍ମଚାରୀ ହୁଅନ୍ତୁ, ବା କୁହାଯାଉଛି ଖଣି ମାଫିଆମାନେ, ଇଟା ମାଫିଆମାନେ, ବାଲି ମାଫିଆମାନେ, ଯେଉଁମାନେ ବ୍ଲକର କର୍ମଚାରୀମାନଙ୍କ ସହିତ ମଦ ପିଇକି ମୌଜ ମଜଲିସ କରୁଥିଲେ, ସେମାନେ ଆକ୍ରମଣ କଲେ। ଇଏ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିର ପ୍ରସଙ୍ଗ। ସାମ୍ବାଦିକମାନଙ୍କର ମୋବାଇଲ ଫୋନ୍ ଛଡ଼େଇ ନିଆଗଲା। କୁହାଯାଉଛି, ସାମ୍ବାଦିକମାନେ କହୁଛନ୍ତି, ସେଇ ମୋବାଇଲ ଫୋନ୍ରେ ସେଇ ବିଡ଼ିଓଙ୍କର, ଅନ୍ୟ କର୍ମଚାରୀମାନଙ୍କର, ମାଫିଆମାନଙ୍କର ଯେଉଁ ମୌଜ ମଜଲିସର ଚିତ୍ର ଆଉ ସାମ୍ବାଦିକମାନଙ୍କୁ ଆକ୍ରମଣ କରିବାର ଚିତ୍ର ତା ଭିତରେ ଅଛି। ଇଏ ଗଣତନ୍ତ୍ରରେ ସାମ୍ବାଦିକର ଅଧିକାର, ଯେଉଁ କଥା ପବ୍ଲିକ ପ୍ଲେସ୍ରେ ହେଉଛି, କିଏ କେଉଁ ପ୍ରାଇଭେଟ୍ ଜାଗା ନୁହଁ, ତାକୁ ଲୋକମାନଙ୍କୁ ଦେଖେଇକି ବିତର୍କିତ କରିବା। ଆମର ପ୍ରଥମ ଦାବି ହେଉଛି, ସାମ୍ବାଦିକକୁ ବାଡ଼େଇଲ ତ ବାଡ଼େଇଲ, ପ୍ରଥମେ ସେ ମୋବାଇଲ ଫୋନ୍ ଦେଇଦିଅ। ସେ ମୋବାଇଲ ଫୋନ୍ରେ ଯେଉଁ ଚିତ୍ର ଅଛି, ସେ ଚିତ୍ରକୁ ଯଦି ଆମେ ଥରେ ପବ୍ଲିକ ଡୋମେନ୍ରେ ଟିଭି ଚ୍ୟାନେଲ ମାନଙ୍କରେ ଦେଖେଇଦେବୁ, ସେତେବେଳେ ଯେଉଁ କେସ୍ ବନିବ, ବିଡ଼ିଓ ମହାଶୟଙ୍କୁ ଅତି କମ୍ରେ ନିଲମ୍ବନ ହେବାକୁ ପଡ଼ିବ। ଯେଉଁ ଡ୍ରାଇଭର, ଯେଉଁମାନେ ମାରପିଟ କରିଛନ୍ତି, ତାଙ୍କୁ ଜେଲରେ ରହିବା ପାଇଁ ପଡ଼ିବ। ଇଏ ହେଲା ଦେଶର ନିୟମର ବ୍ୟବସ୍ଥା, ଆଇନର ବ୍ୟବସ୍ଥା। ସବୁଠୁ ପରିତାପର ବିଷୟ, ଯେଉଁ ଥାନା ଅଧିକାରୀ ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, ସେମାନେ କ'ଣ ପାଇଁ ଆଇନ ଅନୁସାରେ ପଦକ୍ଷେପ ନେଇକି ଏ ସମ୍ପୃକ୍ତ ଲୋକମାନଙ୍କୁ ଗିରଫ କରିକି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ସାମ୍ବାଦିକମାନେ ଅହୋରାତ୍ର ଧାରଣାରେ ଥାନା ଆଗରେ ଦୀର୍ଘ ଦିନ ହେଲା ବସିଲେଣି। ଏହାପରେ ବି ଜିଲ୍ଲା ପ୍ରଶାସନ କାନରେ ତୁଣ୍ଡି ଦେଇ ବସିଛି। ଆମେ ଜିଲ୍ଲା ପ୍ରଶାସନ ଆଗରେ ହାରି ଗୁହାରି ଜଣେଇବା ଲୋକ ନୁହେଁ। ଆମେ ଓଡ଼ିଶାର ସାଧାରଣ ଲୋକଙ୍କର, ବାଲେଶ୍ୱରର ସାଧାରଣ ଲୋକଙ୍କର ସମସ୍ୟାକୁ ଉଠେଇବା ପାଇଁ ଆମେ ଅଛୁ। ଯଦି ସାମ୍ବାଦିକମାନଙ୍କର ଦାବି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉ, କଲେକ୍ଟର, ଏସ୍ପି କେଉଁ ଦୟା ଦେଖାନ୍ତୁ, ଏଥିପାଇଁ ସାମ୍ବାଦିକମାନେ ଧାରଣାରେ ବସିନାହାନ୍ତି। ଆମେ ଏଇ ଧାରଣା ମାଧ୍ୟମରେ ସାମ୍ବାଦିକମାନେ ଦାବି କରୁଛୁ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅ, କିନ୍ତୁ ଆମର ଯେଉଁ ବଡ଼ ଦାୟିତ୍ୱ ଅଛି ଲୋକଙ୍କ ସମସ୍ୟାକୁ ଉଠେଇବା, ଲୋକଙ୍କ ସମସ୍ୟାକୁ ଉଠେଇକି ଆମେ ଆପଣଙ୍କ ପାଖକୁ ଯିବୁ। ଆମକୁ ଅନ୍ୟାୟ ହେଲା।
ସେଥିପାଇଁ ଆମେ କାନ୍ଦିବା ପାଇଁ ଉଚିତ ମନେ କରୁନା। ଆମେ ନିଶ୍ଚିତ ଭାବରେ ଲୋକ ସମସ୍ୟାକୁ ଆହୁରି ଦାୟିତ୍ୱର ସହିତ, ଆହୁରି ତୀବ୍ରତାର ସହିତ ଉଠେଇବା ପାଇଁ ଇଏ ଆମ ଉପରେ ଆକ୍ରମଣ ଆମକୁ ଆହୁରି ପ୍ରେରଣା ଦେଉଛି। ଆମେ ଆହୁରି ଗୁରୁତ୍ୱର ସହିତ କାମ କରିବୁ। କିନ୍ତୁ ବାଲେଶ୍ୱରର କଲେକ୍ଟର, ବାଲେଶ୍ୱରର ଏସ୍ପିଙ୍କୁ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି। ଯେତେବେଳେ ବାଲି ମାଫିଆମାନେ ଜିଲ୍ଲା ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ ତହସିଲଦାରଙ୍କୁ ଆକ୍ରମଣ କରୁଛନ୍ତି, ଆପଣ ସେତେବେଳେ ବି ହାତ ବାନ୍ଧି ବସିଛନ୍ତି, କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆପଣମାନେ ନିରପେକ୍ଷ ପ୍ରଶାସନିକ ଅଧିକାରୀ ନା ରାଜନେତାମାନଙ୍କ ଡରରେ ବସିଛନ୍ତି? ଆପଣମାନେ ଆଇନ ଅନୁସାରେ କାର୍ଯ୍ୟ କରିବା ପାଇଁ ଶପଥ ନେଇଛନ୍ତି। ଆପଣ ଆଇନର ଚାକର। ଆପଣମାନେ ସରକାର ବା ରାଜନୈତିକ ଦଳର ଅଧସ୍ତନ କର୍ମଚାରୀ ନୁହନ୍ତି। ଆପଣମାନେ ଯଦି ଆପଣମାନଙ୍କର ଆଇନଗତ ଦାୟିତ୍ୱ ପାଳନ କରିବେ ନାହିଁ, ଲୋକମାନଙ୍କର ଆସ୍ଥା ଆପଣଙ୍କ ଉପରେ ତୁଟିଯିବ। ବାଲେଶ୍ୱରର କଲେକ୍ଟର, ବାଲେଶ୍ୱରର ଏସ୍ପି, ଆପଣଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣ ଆପଣଙ୍କର ସାମ୍ବିଧାନିକ ଦାୟିତ୍ୱକୁ ପାଳନ କରନ୍ତୁ। ସାମ୍ବାଦିକ ଆପଣଙ୍କ ପାଖରେ ଦୟା ମାଗୁନି। ସାମ୍ବାଦିକ ଉପରେ ଆକ୍ରମଣ ହେଇଛି, ମରଣାନ୍ତକ ଆକ୍ରମଣ ହେଇଛି, ହାତ ଗୋଡ଼ ଖଣ୍ଡିଆ ହେଇଛି। ଆକ୍ରମଣର ଶିକାର ହେଇଥିବା ସାମ୍ବାଦିକ ଦୁଇ ଜଣଙ୍କୁ ସ୍ଥାନୀୟ ଗାଁ ଲୋକମାନେ ଉଦ୍ଧାର କରି ନେଇଛନ୍ତି। ସେମାନେ ସାକ୍ଷୀ ଦେଉଛନ୍ତି କେଉଁ ଅବସ୍ଥାରେ ସରକାରୀ କର୍ମଚାରୀ ଆଉ ମାଫିଆମାନେ ମୌଜ ମସ୍ତି କରୁଥିଲେ। ସବୁ ଜାଣିକି ଯଦି ଆପଣ ଚୁପ୍ ବସିବେ ଆଉ ଆପଣଙ୍କର ଇନ୍ସପେକ୍ଟର ଯଦି କହିବେ ସାମ୍ବାଦିକମାନେ ବାଜାବାଲା ବାଜା ବଜେଇ ଦେବା କାରଣରୁ ଆମେ ଅପରାଧୀକୁ ଧରିପାରୁନାହୁଁ, ଆ ଭଳିଆ ଲଜ୍ଜା ଆଉ ଅପମାନର ବିଷୟ ପୋଲିସ ଆଉ ପ୍ରଶାସନକୁ କିଛି ନ ହେଇପାରେ। ମୋର ଆପଣଙ୍କୁ ଅନୁରୋଧ, ଆପଣମାନେ ଲଜ୍ଜିତ ହେବା ବଦଳରେ ଆପଣଙ୍କର ସାମ୍ବିଧାନିକ ଦାୟିତ୍ୱକୁ ଶୀଘ୍ର ପାଳନ କରନ୍ତୁ।
ବାଲେଶ୍ୱରରୁ କାର୍ତ୍ତିକ ଚନ୍ଦ୍ର ରଣାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।